ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏମ୍ଟିଜ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ପଠାନି ସାମନ୍ତର 10 ଆଲୋଚନା କରିବା, ଯେଉଁଟାକି ଆମ 2020-21 ଏକ୍ଜାମରେ ପଡ଼ିଥିଲା। ଠିକ୍ ଅଛି, ତ ପ୍ରଥମ କ୍ୱେଶ୍ଚନରେ ଦେଖ ଦିଆହେଇଛି ଆମର ଗୋଟିଏ ଅଷ୍ଟଭୁଜ କ୍ଷେତ୍ରରେ କେତୋଟି କର୍ଣ୍ଣ ଅଙ୍କିତ ହେଇପାରିବ। ତାମାନେ ଗୋଟେ ଅଷ୍ଟଭୁଜ କ୍ଷେତ୍ରରେ ମାନେ 8ଟା ବାହୁ ଥିବ, ଠିକ୍ ଅଛି, ସେଇ ଯେଉଁ କ୍ଷେତ୍ରରେ ଆମର କେତୋଟି ଆମର କର୍ଣ୍ଣ ହେଇପାରିବ। ଠିକ୍ ଅଛି, ତ ଅଷ୍ଟଭୁଜ ଯେଉଁ ଆମର ଅଛି, ଠିକ୍ ଅଛି, ଏଇଟା ଗୋଟେ ଅଷ୍ଟଭୁଜ ହେଇଗଲା। ତ ଏଠି ସେ ପଚାରିଛି କେତୋଟି କର୍ଣ୍ଣ ଅଛି। ଠିକ୍ ଅଛି, ତ ସିମ୍ପଲ ଅଷ୍ଟଭୁଜର ଆମର ଯଦି କର୍ଣ୍ଣ ସଂଖ୍ୟା ବାହାର କରିବାର ଅଛି, ତାର ଗୋଟେ ସୂତ୍ର ଅଛି। ଠିକ୍ ଅଛି, ତ ସୂତ୍ର ଆମେ କ'ଣ କରିବା? ସୂତ୍ର ହେଉଛି ଆମର ଦେଖ ଅଷ୍ଟଭୁଜ, ତାମାନେ ବାହୁ ସଂଖ୍ୟା ଭୁଜ ସଂଖ୍ୟା, ଭୁଜ ସଂଖ୍ୟା, ଠିକ୍ ଅଛି, ସଂଖ୍ୟା ଗୁଣନ ଭୁଜ ମାଇନସ୍ 1। ଠିକ୍ ଅଛି, ଭୁଜ ଯେତେ ଥିବ ମାଇନସ୍ 1 ବିଭକ୍ତ ଦେଇଦେବ 2 ଫେଡ଼ାନ ଭୁଜ ସଂଖ୍ୟା, ଭୁଜ ସଂଖ୍ୟା। ଠିକ୍ ଅଛି, ଇଏ ହେଉଛି ଆମର ଗୋଟେ ସୂତ୍ର। ତାମାନେ ଭୁଜ ସଂଖ୍ୟା ହେଉଛି ଆମର କେତେ? 8। ତାମାନେ 8 ସହିତ ଆମେ କ'ଣ କରିବା? ଆଉ ୟାଠୁ ଗୋଟେ ସଂଖ୍ୟା ଆମର ଭୁଜରୁ ମାଇନସ୍ 1, ତାମାନେ ଏଇଟା ହେଇଯିବ 7, ବିଭକ୍ତ ଆମର 2 ଫେଡ଼ାନ କ'ଣ ଅଷ୍ଟଭୁଜ ମାନେ ଭୁଜ ସଂଖ୍ୟା ହେଉଛି 8। ତ ଏଠି ସିମ୍ପଲ୍ ଆମେ କ'ଣ କରିଦେବା? 8 7 56, ତ ଏଠି ଲେଖିଦେବା 56 ବିଭକ୍ତ 2 ଫେଡ଼ାନ ଏଇଟା ହେଇଯିବ 8। ତ ଏଇଟା ଦେଖ କଟାକଟି କରିଦେଲେ 28, 28ରୁ 8 ଗଲେ ଆନ୍ସର୍ ଆସିଗଲା ଆମର 20। ଠିକ୍ ଅଛି, ଦେନ୍ ଚାଲିଯିବା, ଏଇଟା ଥିଲା ଆମର 1 ନମ୍ବର। ଏବେ ଚାଲିଯିବା ଆମେ 2 ନମ୍ବରକୁ। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନ୍ ଏଇଟା ଦେଖିପାରୁଥିବ। 2 ନମ୍ବର କ୍ୱେଶ୍ଚନରେ କହିଛି ସେ ୱାଇର ମୂଲ୍ୟ ନିର୍ଣ୍ଣୟ କର। ତ ଏ ଜାଗାରେ ଆମକୁ ଦେଖ ଏଠି ଗୋଟେ ଆମକୁ ତ୍ରିଭୁଜ ଦିଆହେଇଛି। ତ ସିମ୍ପଲ୍ ଆମେ ପ୍ରଥମେ ଗୋଟେ ତ୍ରିଭୁଜଟା ଅଙ୍କନ କରିଦେବା। ଠିକ୍ ଅଛି, ତ ତ୍ରିଭୁଜଟା ଅଙ୍କନ କରିଦିଆ ହେଲା। ଏବେ ଆମେ କ'ଣ କରିବା? ଏଠି ଆମର କେତେଟା ସେ କହିଛି ୱାଇର ମୂଲ୍ୟ, ମାନେ ଏଇ ଜାଗାଟା। ତ ଠିକ୍ ଅଛି, ତ ଆମେ କ'ଣ କରିବା? ଦେଖ ଏଠି ଦିଆହେଇଛି 60, ଏ ଜାଗାରେ ଦିଆହେଇଛି 2x, ଏଠି କିଛି ଦିଆହେଇନାହିଁ, ଏକ୍ସ ଦିଆହେଇଛି। ଆଉ ଏଇ ଯେଉଁ ବାହୁଟା ଏଠି ଗୋଟେ ଲମ୍ବେଇ ଦେଇଛି। ଏବେ ଆମେ କେମିତି ବାହାର କରିବା? ଏଇଟା ୱାଇ ଦିଆହେଇଛି। ଠିକ୍ ଅଛି, ତ ଆମର ଯେହେତୁ ଏ କର୍ଣ୍ଣର ଦିଆହେଇନି, ତ ଆମେ ସିମ୍ପଲ୍ କ'ଣ କରିବା? ଏଇ ଯେଉଁ ବାହୁଟାକୁ ମଧ୍ୟ ଏମିତି ଲମ୍ବେଇ ଦେବା। ତାମାନେ ଏଇଟା ଗୋଟେ ଆମର ଦେଖ ଏଇଠୁ ଏଇ ଯେଉଁ ବାହୁଟା ଆସିଛି, ତାମାନେ ଏଇଟା ଗୋଟେ ସରଳ ରେଖା ଭିତରେ। ତ ଏଇଟା ଯଦି 60 ହେଲା, ଏଇ ଯେଉଁ କୋଣଟା ଏଇଟା କେତେ ହେଇଯିବ? 120। ତ ଏତିକି ଭଲ ମନେ ରଖ, କାହିଁକିନା ଏଇଟା ଗୋଟେ ଆମର ସାମନ୍ତରିକ। ଠିକ୍ ଅଛି, ଏଇଟା ଆମର ଯେହେତୁ ଏଇଟା ଦେଖ ଏଇ ଜାଗାରେ 90 ଡିଗ୍ରୀ ପୁରା ସାମାନ୍ତର ଦିଆହେଇଛି, ତ ଏ ବାହୁକୁ ସାମାନ୍ତର କରିକି ମଧ୍ୟ ଆମେ ଭୂମି ସହିତ ଆକୁ ମଧ୍ୟ ଲମ୍ବେଇ ଦେବା। ଠିକ୍ ଅଛି, ତ ଲମ୍ବେଇ ଦେଲେ ଏଇଟା ଗୋଟେ ସରଳ ରେଖାରେ ଅଛି, ତେଣୁ ଏଇଟା 120 ହେଇଯିବ। ତ ଏଇଟା ଆମର କେତେ? 2x plus 3x ଅଛି, ତ 3x କେତେ ହେଇଗଲା? 120। ତାମାନେ ଏଠି ଏକ୍ସ କେତେ ହେଇଯିବ? 120 ବିଭକ୍ତ ଏଠି ହେଇଯିବ ଆମର କେତେ? 3। ଠିକ୍ ଅଛି, ତ କଟିଗଲା, ଏଠି 40 ଆସିଯାଇଛି, 40। ତାମାନେ ଏକ୍ସ ବାହାରି ଯାଇଛି 40। ଏଇଟା ହେଉଛି ଆମର 2x, ତାମାନେ କେତେ ହେଇଯିବ? 40 ଦୁଗୁଣି 80 ହେଇଗଲା। ଏଠି 60 ଦିଆହେଇଛି, ତାମାନେ ତ୍ରିଭୁଜର ତିନି କୋଣର ପରିମାଣ ହେଉଛି ଆମର 180। ଠିକ୍ ଅଛି, ତ ଆମର ଏଇଟା ଦିଆହେଇଛି ଗୋଟେ 60 ପ୍ଲସ୍ ଆଉ ଗୋଟେ ପାଇଯାଇଛୁ 80 ପ୍ଲସ୍ ୱାଇ ସମାନ ସମାନ କେତେ ହେଇଯିବ? 180। ଠିକ୍ ଅଛି, ଏବେ ଏ ଦୁଇଟା ପ୍ଲସ୍ କରିଦେଲେ ଆମର କେତେ ଆସିଯିବ? 140 ପ୍ଲସ୍ ୱାଇ ସମାନ ସମାନ କେତେ ହେଇଯିବ? 180। ଠିକ୍ ଅଛି, ତବେ ୱାଇ ସମାନ ସମାନ ୱାଇ ବାହାର କରିବାକୁ କହିଛି, ୱାଇ ଇକ୍ୱାଲ୍ ଟୁ କ'ଣ କରିଦେବା? 180ରୁ ଆମେ 140କୁ ବିୟୋଗ କରିଦେବା। ତ ଆନ୍ସର୍ ଆସିଯାଇଛି ଏ ଜାଗାରେ 40। ଆମର ଆନ୍ସର୍ ଦେଖ ଏଠି ବି ନମ୍ବରରେ ଦିଆହେଇଛି। ଏବେ ଚାଲିଯିବ ଆମର କ୍ୱେଶ୍ଚନ୍ ନମ୍ବର 3ରେ। ତ ଯଦି କୌଣସି କ୍ୱେଶ୍ଚନ୍ ଡାଉଟ୍ ରହୁଛି, ତ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ଆମେ ନେକ୍ସଟ ପିରିୟଡ଼ରେ ମଧ୍ୟ ଏସବୁ ଲାଇଭ୍ କ୍ଲାସ୍ରେ ମଧ୍ୟ ଆମେ କରିବା। ତ ଏଠି ଦେଖ ଆମର ଏଇଟା ଦିଆହେଇଛି, ସରଳ କର କରିବାକୁ ଦିଆହେଇଛି। ତ ସିମ୍ପଲ୍ ଆମେ ଲେଖିଦେବା 3 ନମ୍ବର ଲେଖିକି, ଯେମିତି ଦେଖ 1/2 ଅଛି, ତ ସିମ୍ପଲ୍ ଏଇଟାକୁ ଲେଖିଦେବା କ'ଣ? ଦେଖ 200 ର କ'ଣ କହିଛି? 2 ଶତକଡ଼ା ମାନେ 2 ବିଭକ୍ତ 100। ଠିକ୍ ଅଛି, ପ୍ଲସ୍ ସେମିତି 800ର କେତେ ଶତକଡ଼ା? 8 ଶତକଡ଼ା ମାନେ 8 ବିଭକ୍ତ 100। ଓକେ, ଏବେ ସିମ୍ପଲ୍ ଏଇଟା 200ରେ କାଟିଦେବା, ଏଇଟା ସେମିତି 8ରେ କାଟିଲେ 8, ଏ ଜାଗାରେ 2, ତ ସିମ୍ପଲ୍ 1 ବିଭକ୍ତ 2, ଏ ଜାଗାରେ ଆସିଗଲା 2 ଦୁଗୁଣି 4, ପ୍ଲସ୍ ଏ ଜାଗାରେ ଆସିଲା 8 ଅଷ୍ଟା 64। ଠିକ୍ ଅଛି, ଏବେ ଦେଖ 1 ବିଭକ୍ତ 2 ଏ ଜାଗାରେ ହେଇଗଲା ଗୁଣନ କେତେ? 68। 68 ଯଦି କାଟିଦେବା ଏଠି ଆସିଗଲା ଆମର 34, ତାମାନେ 34 ଏକେ 34, ଆନ୍ସର୍ ଆସିଯାଇଛି ଆମର 34, ଯେଉଁଟାକି ଆମର ଆନ୍ସର୍ କେତେରେ ଅଛି? ଦେଖ ଏଠି ଆମର ଆନ୍ସର୍ ସିରେ ଅଛି। ଏ ଥିଲା ଆମର କ୍ୱେଶ୍ଚନ୍ ନମ୍ବର 3। ଦେନ୍ ଚାଲିଯିବା ଦେଖ ଆମର କ୍ୱେଶ୍ଚନ୍ ନମ୍ବର 4 ଦେଖାଯାଉଛି ଏଠି।
କ୍ୱେଶ୍ଚନ୍ ନମ୍ବର 4ରେ 1 + 1 1 + 1 1 + 1 1 ଏହି ପଦ କ୍ରମରେ 30ତମ ପଦ ପର୍ଯ୍ୟନ୍ତ ଯୋଗଫଲେ ସହସ୍ର, ଠିକ ଅଛି, ସହସ୍ର ସ୍ଥାନ ଅଙ୍କଟି କେତେ ହେବ? ଠିକ ଅଛି, ସହସ୍ର ଅଙ୍କ। ତ ଦେଖ, ଏ ଜାଗାରେ କ'ଣ ଦେଇଛି? 30ତମ ପଦ। ତ ଏକକ ଘରରେ, ଠିକ ଅଛି, ଏକକ ଘରେ ସବୁ କ'ଣ ଅଛି? ଏକକ ଘରେ, ଏକକ ଘରର ଅଙ୍କ କେତେ ଅଛି? ଏକକ ଘରର ଅଙ୍କ ଅଛି ଆମର 1। ତ ତାମାନେ ଏମିତି କେତେଟା ପଦ? ପଦ ହେଉଛି 30ଟି, ଠିକ ଅଛି। ତ 30ଟା ପଦକୁ ସବୁ ଯୋଗ କରିବାକୁ ହେଇଛି, ଠିକ ଅଛି। ତ ଯଦି ଆମେ ଯୋଗ କରିବା 1 ସହିତ 30, ତାମାନେ ଏଇଟା ଗୁଣନ କଲେ ଯା 1 30 ଥର, ତ ଆସିଗଲା କେତେ? 30। ତ ଏଠି ଯେଉଁ ସଂଖ୍ୟାଟା ଆସିଛି ଆମେ କେତେ ଆସୁଛି? 0, ଠିକ ଅଛି। ତ ଏଠି ଆମେ ଲେଖିଦେବା ଆମର ସହସ୍ର ପଦଟି ମଧ୍ୟ 0 ହବ, ଠିକ ଅଛି। ତ ଆମର ସହସ୍ର ପଦ କେତେ ହବ? ସହସ୍ର ପଦ ହେଇଯିବ ଆମର କେତେ? 0 ହେଇଯିବ, ଠିକ ଅଛି। ତ ଆନ୍ସର ଏଠି ଆମର ଦେଖ ବି ନମ୍ବରରେ ଅଛି। ଓକେ, ଏବେ ଚାଲିଯିବା ଦେଖ ନେକ୍ସଟ ଆମର 5 ନମ୍ବର କ୍ୱେଶ୍ଚନ। ଦେଖ, 5 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? 5 ନମ୍ବର ଦିଆହେଇଛି, 24ର କେଉଁ ନିକଟବର୍ତ୍ତୀ ସଂଖ୍ୟାକୁ ଏତେ ଏତେ ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ ଏତେ ଏତେ ଆଉ ଏତେ ରହିବ? ଠିକ ଅଛି। ତ କ୍ୱେଶ୍ଚନ ଏଠି ଦେଖିପାରୁଥିବ। ତ ଆମେ କ'ଣ କରିବା? ପ୍ରଥମେ ଏଇ ସଂଖ୍ୟା ଦେଇକି ଭାଗ କରିବା ଏଇଟାକୁ, ଆଉ ଭାଗଶେଷ ଏତେ ରହିଯିବ। ତ ସିମ୍ପଲ ଆମକୁ କ'ଣ କରିବାର ଅଛି? 5 ଦେଇକି ଭାଗ କଲେ ଆମର 3, ଭାଗଶେଷ ରହିବ ମାନେ 2। ସେମିତି 7 ଦେଇକି ଯଦି ଭାଗ କରିବା, ଭାଗଶେଷ 5 ରହିଯିବ ମାନେ 2। ସେମିତି 11 ଦେଇକି ଯଦି ଭାଗ କରିବା, ଭାଗଶେଷ 9 ରହିଯିବ ମାନେ 2। ସେମିତି ଆମେ 13 ଦେଇକି ଯଦି ଭାଗଶେଷ କରିବା, ତ ରହିଯିବ ଆମର 11, ତାମାନେ ଏଠି 2। ଦେଖ, ସବୁ ଜାଗାରେ 2 2 ଆସୁଛି। ତ ସିମ୍ପଲ ଆମେ କ'ଣ କରିବା? ଏ ଜାଗାରେ ଏଠି ଆମେ କ'ଣ କରିବାର ଅଛି? ଏଠି ଆମେ ସିମ୍ପଲ କ'ଣ କରିଦେବା? ଯେଉଁ 5000, ଠିକ ଅଛି। ତ ଏ ଜାଗାରେ ଆମର ଯେଉଁ ଦିଆ ହେଇଛି, ଏଠି ଆମେ କ'ଣ କରିବା? ଏହାର ଗସାଗୁ ବାହାର କରିଦେବ। କାର ଏଇ ଯେଉଁ ସଂଖ୍ୟାଟାର ଆମେ ଗସାଗୁ ବାହାର, ସରି, ଲସାଗୁ ବାହାର କରିବାର ଅଛି। ତ 5, 7, 11 ଆଉ 13, ଠିକ ଅଛି। ଏହାର ଯଦି ଲସାଗୁ ବାହାର କରିବା, କେତେରେ ଯିବ? ଯିବ ନାହିଁ। ତ 5 ସହିତ 7 ସହିତ ଯଦି ଆମେ ଗୁଣନ କରିବା, 5 ସତା 35, 35 ସହିତ ଏଇଟା ଗୁଣନ କଲେ ଆମର ଏଇଟା ହେଇଛି 35, ଠିକ ଅଛି। ଏଇଟା ଆମେ ଗୁଣନ କରିଦେବା, 11 3 33ର 3 ରହିଲା 3, 11 11 3 14। ତ ଇଏ ହେଇଗଲା ଆମର 144। ଏବେ ଗୁଣନ କରିଦିଅ। ଦେଖ, 5 3 15, 5 1 ରହିଲା। ଦେନ୍ 5 20 1 21ର 1 2 ରହିଲା, 5 1 5 2 7, ଠିକ ଅଛି। ଦେନ୍ ଏଇଟା ଏବେ 3 3 9, ଓକେ। ଦେନ୍ 3 4 12, 12ର 2 1 ରହିଲା। ଦେନ୍ 3 1 3 1 4। ତେବେ କେତେ ଆସିଛି ଦେଖ, 5, 9 1 10ର 0, 9 1 10ର 0, 5। ତ ଏଇଟା ଲସାଗୁ ଆସିଛି। ତ ଏଇ ପ୍ରତି କ୍ଷେତ୍ରରେ 2 ଆସିଛି। ତ ସିମ୍ପଲ ଆମେ କ'ଣ କରିବା? 5005ରୁ ଆମେ 2 ବିୟୋଗ କରିଦେବା, ଠିକ ଅଛି। 2 ବିୟୋଗ କରିଦେଲେ ଆମର ଆନ୍ସର ଆସିଯିବ ଦେଖ ଏଠି 5003, ଠିକ ଅଛି। ଦେନ୍ ଚାଲିଯିବା ଦେଖ ଆମର ନେକ୍ସଟ କ୍ୱେଶ୍ଚନ, ଆମର 6 ନମ୍ବର କ୍ୱେଶ୍ଚନ। ତ 6 ନମ୍ବର କ୍ୱେଶ୍ଚନ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସେ କହିଛି ଦେଖ, ସାନରୁ ବଡ଼ କ୍ରମେ ସଜାଇ ଲେଖିବାକୁ କହିଛି। କୋଉଟାକୁ? 6 ନମ୍ବର, 8ର ସ୍କୋୟାର 12 ଅଛି। ଦେନ୍ 4 8ର ସ୍କୋୟାର କେତେ ଅଛି? 14। ଦେନ୍ ଏଠି ଦେଖ, 16ର ସ୍କୋୟାର ଅଛି କେତେ? 8 ବର୍ଗ ଅଛି। ଦେନ୍ ଏଠି ଆମର 32ର ମଧ୍ୟ ବର୍ଗ ଅଛି କେତେ? 7, ଠିକ ଅଛି। ଏଇ ଯେଉଁ କ୍ୱେଶ୍ଚନରେ ଆମେ କ'ଣ କରିବା ଦେଖ, ଏ ଜାଗାରେ ଯେଉଁ ଅଛି 8ର ବର୍ଗ, ତ ଏଠି 2ର ବର୍ଗ କେତେ ହେଇଯିବ? 2ର ବର୍ଗ ହେଇଯିବ 3, ଗୁଣନ ଏ ଜାଗାରେ 12, ଠିକ ଅଛି। ଠିକ ସେହିପରି ତ ଏଇଟା କେତେ ହେଇଯିବ ଦେଖ, 2ର ବର୍ଗ 12 ଦୁଗୁନି 24 ହେଇଯିବ ଏଠି, ସରି, 12 3 36 ହେଇଯିବ, ଠିକ ଅଛି। ନେକ୍ସଟ ଆମର ଏଇଟା 4, ତ 2ର ବର୍ଗ 2, ଆଉ ଏଠି ଆସିଯିବ 14, ତାମାନେ ଏଠି ଆସିଗଲା 2ର ବର୍ଗ 28। ଦେନ୍ ନେକ୍ସଟ ଆମର ଏଇଟା 16, ତାମାନେ 2ର ବର୍ଗ 4। ଦେନ୍ ଏଠି ଅଛି 8, ତାମାନେ 2ର ବର୍ଗ ଏଠି ହେଇଗଲା 8 ଚଉ 32। ଦେନ୍ ତାପରେ ଏଇଟା ଆମର 32 ଅଛି, ତାମାନେ ଆମର 2ର ବର୍ଗ 5 ହେଇଯିବ, ତାମାନେ ଏଠି ହେଇଯିବ ଆମର 7, ତାମାନେ ଏଇଟା ଆସିଗଲା 2ର ବର୍ଗ 35, ଠିକ ଅଛି। ଏବେ ସବୁ 2ର ବର୍ଗ ଆସିଛି, ଠିକ ଅଛି। ସବୁ 2ର ବର୍ଗ ଆସିଛି ମାନେ ଆମେ କ'ଣ କରିଦେବା? ଏ ଜାଗାରେ ଆମେ ଲେଖିଦେବା। ତାମାନେ ଦେଖ, ଏ ଜାଗାରେ 2ର ବର୍ଗ 36, 28, 32, ତାମାନେ ଏ ଭିତରେ ସବୁଠୁ ବଡ଼ କିଏ ଅଛି? ସବୁଠୁ ବଡ଼ ଅଛି ଆମର ଏଇଟା। ଆଉ ସବୁଠୁ ସେ କହିଛି ସାନରୁ ବଡ଼ କ୍ରମେ, ତ ଏ ଭିତରେ ସବୁଠୁ ସାନ କିଏ ଅଛି? 28। ତାମାନେ ଏଇଟା ଆମ 2ର ଘାତ ଯୋଉ ଅଛି କେତେ? ଏଇଟା 4ର ଘାତ 14। ଦେଖ, ଏଇଠି ସିମ୍ପଲ ଆମର ବି ନମ୍ବରରେ ଏଇ ଯୋଉ ଫର୍ମଟା ଅଛି, 4ର ଘାତ 14। ତାପରେ ଏଇଟା ଦେଖ, ଏଇଟା ଏଠି ମଧ୍ୟ ଦେଖିକି ମଧ୍ୟ ତମେ ଏ ଜାଗାରେ ଆନ୍ସରଟା ଆସିଛି ଆମର। ଠିକ୍ ଅଛି, ଏବେ ଚାଲିଯିବା ଦେଖ ଆମର 7 ନମ୍ବର କ୍ୱେଶ୍ଚନ୍। ତ 7 ନମ୍ବର କ୍ୱେଶ୍ଚନରେ ଦେଖ ବଢ଼ିଆ ଗୋଟେ କ୍ୱେଶ୍ଚନ୍ ଦିଆହେଇଛି। କ'ଣ ଦିଆହେଇଛି? କ୍ୱେଶ୍ଚନଟା ଦିଆହେଇଛି ଦୁଇଟି ସଂଖ୍ୟାର ବର୍ଗମାନଙ୍କର ବିୟୋଗଫଲ 112, ଯୋଗଫଲ ହେଉଛି ଆମର 28, ସଂଖ୍ୟା ଦୁଇଟି କେତେ? ତ ଆମେ ସଂଖ୍ୟା ଦୁଇଟା ନେଇଯିବା ଏକ୍ସ ଆଉ ୱାଇ। ଠିକ୍ ଅଛି, ଏକ୍ସ ଆଉ ୱାଇର ଆମର ଯୋଗଫଲ ଦିଆହେଇଛି କେତେ ଦେଖ, ଏକ୍ସ ପ୍ଲସ୍ ୱାଇ ଦିଆହେଇଛି ଆମର, ୱାଇ ଦିଆହେଇଛି, ସଂଖ୍ୟା ଦୁଇଟା ଏକ୍ସ ୱାଇ ନେଇଗଲୁ, ତ ଯୋଗଫଲ ଦିଆହେଇଛି 28। ଠିକ୍ ଅଛି, କିନ୍ତୁ ଏକ୍ସ ସ୍କୋୟାର ତାର ବର୍ଗ ଦିଆହେଇଛି, ଏକ୍ସ ପ୍ଲସ୍ ୱାଇର କ'ଣ ଦିଆହେଇଛି ବର୍ଗ ଯଦି କରିବା ତ କେତେ ହେଇଯିବ ଦେଖ, ଏଠି ଆମର ବର୍ଗ କଲେ ଆନ୍ସର ଆସିଛି ଆମର କେତେ 112 ଆସୁଛି। ଠିକ୍ ଅଛି, ତ ଏ ଜାଗାରେ ଆମେ କ'ଣ କରିବା, ଏକ୍ସ ସରି ଏ ଜାଗାରେ ଏକ୍ସର ବର୍ଗ ଆଉ ୱାଇର ବର୍ଗ କଲେ ଆମର 112, କାହିଁକିନା ଦୁଇଟାର ବର୍ଗ। ଠିକ୍ ଅଛି, ସଂଖ୍ୟା ଦୁଇ ସଂଖ୍ୟାର ବର୍ଗ କଲେ ତାମାନେ ଏଇଟା ଏକ୍ସର ବର୍ଗ ୱାଇର ବର୍ଗ କଲେ 112। ଠିକ୍ ଅଛି, ଏବେ ଦେଖ ଏକ୍ସ ସ୍କୋୟାର ଆଉ ୱାଇ ସ୍କୋୟାର ମାନେ କ'ଣ, x plus y whole into x minus y। ଠିକ୍ ଅଛି, କେତେ 112। ତ ଏଇ ଜାଗାରେ ଏକ୍ସ ପ୍ଲସ୍ ୱାଇ କେତେ ଦିଆଯାଇଛି 28, ଆଉ ଏ ଜାଗାରେ ଏକ୍ସ ମାଇନସ୍ ୱାଇ ଦିଆ ହେଇ ନାହିଁ, ତ ଏଠି ଦିଆହେଇଛି ଆମର କେତେ 112। ତବେ ଆମେ ଏକ୍ସ ମାଇନସ୍ ୱାଇ କେତେ ହେଇଯିବ, ଏକ୍ସ ରୁ ୱାଇ ଯଦି ଆମେ ମାଇନସ୍ କରିଦେବା ତାମାନେ 112 ବାଇ 28। ଠିକ୍ ଅଛି, ଏଠି କଟାକଟି କରିଦେଲେ ଆମେ 112ରୁ ଯଦି 28 ଦେଇ କଟାକଟି କରିବା ଦେଖ ଚାରିଟା ବତିଶର 2 ରହିଲା ଆମର, ଚାରିଟା ବତିଶର 2 ରହିଲା 3, 3 ଏଠି ଆସିଯାଉଛି, ତାମାନେ ଏଇଟା ହେଇଯାଉଛି ଆମର ଚାରି ଥର ଯାଉଛି। ଠିକ୍ ଅଛି, ଚାରିଥର ଗଲେ କଟି ଯାଉଛି। ଦେନ୍ ଏବେ ଚାଲିଯିବା ଦେଖ ଏଠି ଆମକୁ ବାହାରି ଯାଇଛି ଏ ମାଇନସ୍ ବି କ'ଣ ବାହାରିଛି, ଏ ମାଇନସ୍ ବି ବାହାରିଛି ଆମର 4। ଠିକ୍ ଅଛି, ଆଉ ଏ ପ୍ଲସ୍ ବି ଆମକୁ କେତେ ଦିଆହେଇଛି, ଏ ପ୍ଲସ୍ ବି ଆମକୁ ଦିଆହେଇଛି ଆମର 28। ଠିକ୍ ଅଛି, ଏବେ ଏଇ ଯେଉଁ ଜିନିଷକୁ ବଡ଼ ସଂଖ୍ୟା ଆମେ କେମିତି ବାହାର କରିବା, ବଡ଼ ସଂଖ୍ୟା, ଠିକ୍ ଅଛି, ବଡ଼ ସଂଖ୍ୟା କେମିତି ବାହାରିବ, ବଡ଼ ସଂଖ୍ୟା ସରି ଏଇଟା ଏକ୍ସ ନେଇଛୁ, ଏକ୍ସ ୱାଇ, ଏଇଟା ହେଉଛି ଏକ୍ସ ୱାଇ। ଠିକ୍ ଅଛି, ତ ଆମର ବଡ଼ ସଂଖ୍ୟା ହେଉଛି ଏକ୍ସ। ଠିକ୍ ଅଛି, ଏକ୍ସ କେମିତି ବାହାରିବ, ଏକ୍ସ ବାହାର କରିବାର ଫର୍ମୁଲା ହେଉଛି ଏକ୍ସ ପ୍ଲସ୍ ୱାଇ, ଠିକ୍ ଅଛି, then x minus y, okay, by ଏଠି ଆମେ କ'ଣ କରିଦେବା 2 କରିଦେବା, ତ ଆମର ବଡ଼ ସଂଖ୍ୟା ବାହାରି ଯିବ। ତ ଆମର ଏକ୍ସ ପ୍ଲସ୍ ୱାଇ ଦିଆହେଇଛି 28 ଗୁଣନ ଏକ୍ସ ମାଇନସ୍ ୱାଇ ଦିଆହେଇଛି 4 ବାଇ କେତେ ଏଇଟା, ତ ଏଇଟା ସିମ୍ପଲ୍ 2, ତାମାନେ 28 ଦୁଗୁନି 56। ଓକେ, ସରି ଏ ଜାଗାରେ ପ୍ଲସ୍ କରିଦେବ। ଠିକ୍ ଅଛି, ପ୍ଲସ୍ ଛାଡ଼ି ଦେଇଛି, ତ ଏଇଟା ହେଇଯିବ ଏ ଜାଗାରେ ପ୍ଲସ୍ କରିଦେଲେ 32। ଓକେ, 32, ତ 30 ବାଇ 2 ଏଇଟା କରିଦେଲେ ଏଠି ଆମର 16 ବାହାରି ଯାଇଛି, ତାମାନେ ବଡ଼ ସଂଖ୍ୟାଟି ଆମର ବାହାରି ଯାଇଛି 16। ଏବେ ସାନ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା କେତେ ବାହାରିବ, ଠିକ୍ ଅଛି, ସାନ ସଂଖ୍ୟା, ତ ସାନ ସଂଖ୍ୟା ଆମର ବାହାରିଯିବ, ଏଇଟା ଗୋଟେ ପାଇଯାଇଛୁ, ତାମାନେ ଏଠି ଆମେ ଲେଖିଦେବା ଆମେ ଏକ୍ସ ମାଇନସ୍ ୱାଇ କେତେ ଦିଆହେଇଛି 4 ଦିଆହେଇଛି 4, ତ ଏବେ ଆମେ ସାନ ସଂଖ୍ୟା ପାଇଯାଇଛୁ କେତେ, ଏଇଟା 16 ପାଇଛୁ, ତାମାନେ ବଡ଼ ସଂଖ୍ୟା ହେଇଯିବ ଆମର ସିମ୍ପଲ୍ ବଡ଼ ସଂଖ୍ୟା କେତେ ହେଇଯିବ ଏ ଜାଗାରେ, ତ ଏ ଜାଗାରେ ଆମର କ'ଣ ହେବ, ଏଠି ଆମର ଏକ୍ସ ମାଇନସ୍ ୱାଇ ଏ ଜାଗାରେ ବଡ଼ ସଂଖ୍ୟା ଆମର ବାହାରିଛି କେତେ 16, ତାମାନେ 16 ମାଇନସ୍ ୱାଇ ସମାନ ସମାନ 4, ତାମାନେ ଆମର ୱାଇ ସମାନ ସମାନ କେତେ ହେଇଯିବ 16 ମାଇନସ୍ 4, ତ ସିମ୍ପଲ୍ ଏ ଜାଗାରେ ଆସିଯାଇଛି ଦେଖ 12, ଆମର ୱାଇ କେତେ ବାହାରିଛି ୱାଇ ଇକ୍ୱାଲ୍ ଟୁ 12 ବାହାରିଛି। ଠିକ୍ ଅଛି, ଏବେ ଚାଲିଯିବ ଆମର 8 ନମ୍ବର କ୍ୱେଶ୍ଚନକୁ। ଠିକ୍ ଅଛି, 8 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି, ଦେଖ 185 15, ଦେନ୍ ଏଠି 985 15, 985 15, ଏହିପରି 20ଟି ପଦ କହିଛି। ଠିକ୍ ଅଛି, ତ 20ଟା ପଦ କହିଛି ମାନେ ଆମେ କ'ଣ କରିବା, 20ଟା ପଦ କହିଛି ମାନେ ଆମେ ସିମ୍ପଲ୍ ଏ ଜାଗାରେ କ'ଣ କରିଦେବା ଦେଖ, ଏ ଦୁଇଟାକୁ ନେଇକି ଆମେ ଯଦି କରିବା ଦେଖ 20ଟି ପଦ କହିଛି, ତାମାନେ ଯୋଡ଼ି ହେଇଯିବ 10ଟା, ତାମାନେ ଏଇଟା ହେଇଯିବ କେତେ 1000, ପ୍ଲସ୍ ଏଇଟା ହେଇଯିବ ଦେଖ 1000, ଦେନ୍ 1000, ଏମିତି କରିକି 10 ପଦ ହେଇଯିବ, 1000 ଇଣ୍ଟୁ କେତେ 10 ହେଇଯିବ। ଠିକ୍ ଅଛି, ତାମାନେ 10 ଏକେ 10, ଠିକ୍ ଅଛି, ଆଉ 3ଟା ଶୂନ୍ୟ ହେଇଯାଇଛି, ତାମାନେ ଏଇଟା ହେଇଗଲା ଆମର 10,000। ଠିକ୍ ଅଛି, ତ 10,000 ଦେଖ ଏଠି ଆମର ସି ନମ୍ବରରେ ଦିଆହେଇଛି। ଦେନ୍ ଚାଲିଯିବା ଆମର ଦେଖ 9 ନମ୍ବର। 9 ନମ୍ବର କ୍ୱେଶ୍ଚନରେ କ'ଣ କହିଛି, 5ଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଲ 140, ଏହି ସଂଖ୍ୟା ଗୁଡ଼ିକ କେତେ? ଠିକ୍ ଅଛି, ତ ଆମେ ନେଇଯିବା 5ଟି କ୍ରମିକ ଯୁଗ୍ମ ସଂଖ୍ୟା, ଏଠି ଆନ୍ସର ନେଇକି ମଧ୍ୟ କରିପାରିବା, ବା ଆମେ ଯଦି ଧାରାରେ କରିବା ତ କରିବା, ଆମେ ନେଇଯିବା ଏକ୍ସ ଗୋଟେ, ଦେନ୍ ଗୋଟେ ଏକ୍ସ ହେଇଯାଇଛି, ତ ଆମେ ଏକ୍ସ ସାଙ୍ଗରେ ଏଠି କରିଦେବା, ଗୋଟେ ନେଇଯିବା ଏକ୍ସ, ଦେନ୍ ଆଉ ଗୋଟେ ଆମର ଏକ୍ସ ପ୍ଲସ୍ 2, କାହିଁକିନା ଯୁଗ୍ମ ସଂଖ୍ୟା ମାନେ 2 2 ବଢ଼ିବ, ଠିକ୍ ଅଛି। ତାପରେ x plus 4, then x plus 6, then x plus 8, ଠିକ୍ ଅଛି। 1, 2, 3, 4, 5, ଏସବୁ ଯୋଗ କଲେ କେତେ ଦିଆହେଇଛି? 140, ଠିକ୍ ଅଛି। ଏବେ ଏକ୍ସ କେତେଟା? 1, 2, 3, 4, 5, ତ ଏଠି ଲେଖିଦେବା 5x। ଆଉ ଏଇଟା 2, ଏଇଟା 4, 6, 6 6 12, 12 8 ଆସିଯାଇଛି 20, 20 ଆସିଲେ 140, ଠିକ୍ ଅଛି। ଏବେ 5x କେତେ ଆସିବ? 5x ଏଇଟା 140 ମାଇନସ୍ 20, ଠିକ୍ ଅଛି। ତ 5x equal to ଆସିଯାଇଛି ଏ ଜାଗାରେ 120। ତ x କେତେ ଆସିବ? X equal to 120 by ଏଠି ଆସିଯାଇଛି 120 ବାଇ ଆମର 5। ଏଠି ଆସିଗଲା 12, 12 ଦୁଗୁନି ଆମର, ସରି, 5 ଦୁଗୁନି 10, 5 20, ତ ଆସିଯାଇଛି 24, 24। ତ x ଆସିଯାଇଛି ଆମର, x କେତେ ଆସିଛି? 24। ଦେନ୍ ଆଉ ଗୋଟେ କେତେ ହେଇଯିବ? 26। ଆଉ ଗୋଟେ କେତେ ହେଇଯିବ ଆମର? 28, ଦେନ୍ 20 ଆମର 30, ଦେନ୍ ଆମର 32, ଠିକ୍ ଅଛି। ତ 24 ଏଇଠି ଦେଖ ଆମର ବି ନମ୍ବରରେ ଅଛି ଆନ୍ସର, ଠିକ୍ ଅଛି। ଏବେ ଚାଲିଯିବା ଆଜିର ଶେଷ କ୍ୱେଶ୍ଚନ୍ ଦେଖ। ତ 10 ନମ୍ବର, ତ 10 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? ଏଇ ଯେଉଁ ଆମର ଏଇଟା ଭଲ ଭାବରେ ଲକ୍ଷ୍ୟ କରେ, ଏ କ୍ୱେଶ୍ଚନଟା ଟପ୍ କ୍ୱେଶ୍ଚନଟା ଅଛି। ଦେଖ, ଏଠି ଆମର କ'ଣ ଦିଆହେଇଛି? 10 to the power 99 minus 10 to the power ଏଇଟା। ତ ଏଇଟା ଆମେ କେମିତି କରିବା? ଦେଖ, ଏଇଟା କରିବା ଆଗରୁ ଆମେ ଟିକେ ସିମ୍ପଲ ଦେଖିବା କରିବା, ଠିକ୍ ଅଛି। 10 ଟୁ the power ଯଦି ଆମେ 2 ମାଇନସ୍ 9 କରିବା, ଠିକ୍ ଅଛି, 99 ଅଛି, ତ 99 ନେଇଯିବା, ଠିକ୍ ଅଛି। ଏଇଟାକୁ ଆମେ ନେବାନି, ଫାର୍ଷ୍ଟଟା ଏଇଟାରୁ ନେବ, ଠିକ୍ ଅଛି, 99ରୁ ନେଇଯିବ। ତ ଏଠି ଆମର ଆସିଯିବ କେତେ ଦେଖ, 100, 100 ମାଇନସ୍ 1 ତ 1 ଆସୁଛି, ଠିକ୍ ଅଛି। ଦେନ୍ ଆମେ ଯଦି ନେଇଯିବା 10 to the power 3 ନେଇଯିବା, ଠିକ୍ ଅଛି। ତ ମାଇନସ୍ 99 ଯଦି କରିବା, ତ ଏଠି କେତେ ଆସିଯିବ? ଏଇଟା 1000 ଆସିବ, ଠିକ୍ ଅଛି, 1000 ଆସିବ। ଏଇଟା 1000 ମାଇନସ୍ 99 ମାନେ କେତେ ଆସିବ? 1000 ମାଇନସ୍ 99 ମାନେ ଏଇଟା ଆସିଲା 1 0 ଆମର 9, ଠିକ୍ ଅଛି, 109 ଆସିବ। ସେହିପରି ଯଦି ଆମେ 10 ଟୁ the power 4 ନେଇଯିବା, ମାଇନସ୍ 99 କରିବା, ତ ଏଠି ଆସିଯିବ 1 ଆମର 40, ମାଇନସ୍ 99 ଯଦି କରିବା, ତ ଏଠି ଆସିଯିବ 9, ଠିକ୍ ଅଛି, 9 ଆସିବ। ଦେନ୍ ଏ ଜାଗାରେ ଆଉ ଗୋଟେ 9 ଆସିବ, ଦେନ୍ ଏଠି 0 ଆସିବ, ଦେନ୍ 1। ତ ଏଇଟାକୁ ଲକ୍ଷ୍ୟ କର ଯେ ଆମେ ଯଦି 4 କରୁଛୁ, ତ ଏଠି ଆମର 2 9 ଆସୁଛି ଆଉ ଗୋଟେ 0 ଆସୁଛି, 0 ଆଉ 1 ଆସୁଛି। ଯଦି ଆମେ 3 ଆମର 10 ଟୁ the power 3 କରୁଛୁ, ତ ଏଠି ଆମର 1 9 ଆସୁଛି। ସିମ୍ପଲ୍ ଏଠି ଆମେ କ'ଣ କରିବା? 10 ଟୁ the power 99 ମାନେ ଆମେ ଏଠି 9 ଅଛି, ତ ଏଠି ଆସିଯିବ ଆମର କେତେ? ଏଠି ଆସିଯିବ ଆମର 10ରେ 0 ଆସିଯିବ, କେତେଟା 0 ଆସିଯିବ ଆମର 90, ଓକେ, 0 ଆସିଯିବ ଆମର, କେତେ ଆସିଯିବ? 0। ତ 0 ଏଠି ଆସିଯିବ ଆମର 99 0 ନା, 4 ଥିଲେ 4 0 99, ଏମିତି ଆସିଯିବ ଆମର ଡଟ୍ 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 କରିକି ଯଦି ଏଠି 0 ସଂଖ୍ୟା କହିବା, 99 ଆସିଯିବ, ଠିକ୍ ଅଛି। ଯଦି 99 0 ଆସିଲା, ଦେନ୍ ଆମେ କ'ଣ କରିବା? ଏ ଜାଗାରେ ମାଇନସ୍ ହେବ କେତେ? 99 ହେବ, ଠିକ୍ ଅଛି। 99 ଯଦି ମାଇନସ୍ ହେଲା, ତ ଆନ୍ସର୍ ଏଠି କେତେ ଆସିବ? ତ ସିମ୍ପଲ୍ ଏଠି 99 ଆସିବ, ଦେନ୍ ମାଇନସ୍ 99, ତ ଆନ୍ସର୍ ଆସିଯିବ କ'ଣ ଏ ଜାଗାରେ? ସେମିତି ଏ ଜାଗାରେ ଆମର ଆସିଯିବ କେତେ? 9 9 9 9, ଏମିତି କରି dot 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 dot, ଲାଷ୍ଟରେ ଆସିବ 0 1 ଆସିବ, ଠିକ୍ ଅଛି, 0 1 ଆସିଯିବ। ତ ଏ ଜାଗାରେ 0 1 ଯଦି ଆସିଗଲା, ତ ସିମ୍ପଲ୍ ଆମେ ଏ ଜାଗାରେ ମନେ ରଖିବ ଯେ ଏ ଜାଗାରେ ମଧ୍ୟ 9 ଆସିବ ଏ ଲାଷ୍ଟଟା। ତ ଏଠି ଆମେ କ'ଣ କରିବା? ଏ ଜାଗାରେ ଏଇ ଯେଉଁ ତିନିଟା ଡିଜିଟ୍ ଅଛି, ଠିକ୍ ଅଛି, ତ ଏଠି ଆମର କେତେଟା 9 ଆସିଥିଲା? ଦୁଇଟା 9। କେତେଟା ଆମର ଚାରିଟା ଥିଲେ ଦୁଇଟା 9 ଆସୁଥିଲା, ତିନିଟା ଥିଲେ ଗୋଟେ 9 ଆସୁଥିଲା। ତାମାନେ ଏଠି ଆମର 99ଟା ଅଛି, ତାମାନେ ଏଠି ଆସିଯିବ ଆମର କେତେ ଆସିବ? ଏଠି କେତେଟା 9 ଆସିବ? ଏମିତି କରିକି ଗଲେ ଆମର ଏ ଜାଗାରେ ଆସିଯିବ 96 9, ଠିକ୍ ଅଛି। କ'ଣ ଆସିଯିବ? 96, 97 9 ଆସିବ, ଠିକ୍ ଅଛି, 97 9 ଆସିବ। ଆଉ ଏ ଜାଗାରେ ଏବେ ଆମେ କ'ଣ କରିବା? ୟା ସହିତ ଯେଉଁ 97 ଆସିଛି, ତା ସହିତ 9 ଇଣ୍ଟୁ କରିଦେବା, ଠିକ୍ ଅଛି। 9 ଇଣ୍ଟୁ କରିଦେଇକି ତା ସହିତ ପ୍ଲସ୍ କରିଦେବା 0, ଆଉ ପ୍ଲସ୍ କରିଦେବା ଆମେ ଏଇ ଯେଉଁ 1, ଠିକ୍ ଅଛି, ଏଇ 1, ଠିକ୍ ଅଛି। ତ ଏବେ ଆମେ ଏଇ ତିନିଟାକୁ ଯଦି ଇଣ୍ଟୁ କରିଦେଇକି ପ୍ଲସ୍ କରିଦେବା, ତ ଆନ୍ସର୍ ଆମର ଆସିଯିବ। ଦେଖ, ଏ ଜାଗାରେ ଯଦି 97 ଆଉ 9 ଯଦି ପ୍ଲସ୍ କରିଦେବା, ଆମର ଆସିଯିବ 8 ନୂଆ ଆମର 7 ନୂଆ 63ର 3, 6 ଆସିଛି। ଦେନ୍ 9 ନୂଆ 81, 81 ଆଉ 6 ହେଲେ 87, ଦେନ୍ ପ୍ଲସ୍ ଏଠି ଆସିଗଲା 1, ତ ଏଠି ଆସିଗଲା 874। ଠିକ୍ ଅଛି, ତ ଆନ୍ସର୍ ଆସିଯାଇଛି 874। ତ ଏ ଥିଲା ଆମର ପଠାନି ସାମନ୍ତର ଟପ୍ 10 କ୍ୱେଶ୍ଚନ୍। ତ ଆଶା କରୁଛି ତମେ ସବୁ କ୍ୱେଶ୍ଚନ୍କୁ ବୁଝିପାରୁଥିବ। ଯଦି କୌଣସି କ୍ୱେଶ୍ଚନ୍ ବୁଝିବାରେ ଅସୁବିଧା ହେଉଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ କର। ତ ଆମେ ନେକ୍ସଟ କ୍ଲାସ୍ରେ ସେସବୁ ମଧ୍ୟ ଆଲୋଚନା କରିବା। Thank you.